ଗୋଟେ ପ୍ୟାକେଟ୍ ଏବଂ ପୁରୁଣା ଲେମ୍ବୁରେ ଆପଣଙ୍କର ବହୁତ ମହଙ୍ଗା କାମ ବହୁତ ସହଜରେ ହେବ ଆଉ ବଞ୍ଚିବ ପ୍ରତି ମାସରେ ବହୁତ ପଇସା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ବହୁତ ଭଲ ଟିପ୍ସଟା ଆପଣମାନଙ୍କ ପାଇଁ ନେଇକି ଆସିଛି। ସବୁ ଘରେ ସମସ୍ତଙ୍କ ପାଇଁ ଏଇଟା ବହୁତ ଜରୁରୀ। ଦୟାକରିକି ଟିକେ ଭିଡ଼ିଓକୁ ଦେଖି ନିଅନ୍ତୁ, ଆପଣଙ୍କର ବହୁତ ହେଲ୍ପ ହେବ। ଚ୍ୟାନେଲରେ ଯଦି ନୂଆ ଥିବେ, ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ, ବେଲ୍ ବଟନକୁ ପ୍ରେସ୍ କରିବେ। ଆପଣ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିବ, ସେୟାର ମଧ୍ୟ କରିବେ। ସବୁ ଗୃହିଣୀମାନଙ୍କ ପାଖରେ ପହଞ୍ଚିଲେ ସମସ୍ତେ ଜାଣିପାରିବେ ତାଙ୍କ ଘରେ କ'ଣ ଅସୁବିଧା ହୁଏ, ଯେଉଁଥିପାଇଁ କି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ଏବଂ ବହୁତ ପଇସା ମଧ୍ୟ ଖର୍ଚ୍ଚ ହୁଏ। ତ ଚାଲନ୍ତୁ ବଢ଼ିବା ଆଜିର ବହୁତ ୟୁଜଫୁଲ୍ ଭିଡ଼ିଓରେ। ସମସ୍ତଙ୍କୁ ଏଇଟା ନିହାତି ଭାବରେ ଆବଶ୍ୟକ। ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି ନାଁ, ସହର, ଗଳିଲେନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ତ ଚାଲନ୍ତୁ ବଢ଼ିବା ଭିଡ଼ିଓରେ। ଦେଖନ୍ତୁ ସାଙ୍ଗମାନେ, ଘର ଭିତରେ ଆମର ରୋଷେଇ ଘର ସବୁଠୁ ମୁଖ୍ୟ, ଆଉ ରୋଷେଇ ଘରେ ଗ୍ୟାସ୍ ଚୁଲା ଆମର ସବୁଠୁ ମୁଖ୍ୟ। କ'ଣ ଆପଣମାନେ ଜାଣିଛନ୍ତି କି କେତେ ବଡ଼ ମିଷ୍ଟେକ୍ ଆମେ କରୁ ଆଉ ଯେଉଁଥିପାଇଁ କି ବହୁତ ବଡ଼ ଅସୁବିଧାରେ ଭୋଗୁ ଆମେ? ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଗ୍ୟାସ୍ର ଦୁଇଟା ନବ୍ ବାହାର କରିଦେଲି, ଯେଉଁଟାକି ସୁଇଚ୍ ଆମ ଗ୍ୟାସ୍ର, ଯେଉଁଟାକି ଗ୍ୟାସ୍ ଅନ୍ ଅଫ୍ ଆମେ କରୁଛେ। ଧୀରେ କିନା ଆପଣ ଭିଡ଼ିକି ତାକୁ ବାହାର କରିବେ। ଏଇଟା କରିବା ନିହାତି ଆପଣମାନଙ୍କୁ ଜରୁରୀ। ୟା ସହିତ ରିଲେଟେଡ୍ ଥାଏ ଆମର ବହୁତ କିଛି ଜିନିଷ। ତ ଏଠି ମୁଁ କ'ଣ କଲି ଦେଖନ୍ତୁ, କେତେ ଅଳିଆ ଏଇଠି ଗଦା ହେଇଛି। ଦେଖନ୍ତୁ, ତେଲ ଚିକିଟା, ତାପରେ ଖାଇବା ଯାହା ବି, ଦେଖନ୍ତୁ କେତେ ଅଳିଆ। ମୁଁ ପୁରୁଣା ଲେମ୍ବୁ ଯଦି ଆପଣଙ୍କ ଘରେ ଅଛି, ଦେଖନ୍ତୁ, ମୁଁ ଗୋଟେ ସଲ୍ୟୁସନ୍ କରିକିରି ଏକୁ ଏଠି ଲଗେଇକିରି ବତୁରିବା ପାଇଁ ଛାଡ଼ିଦେଲି 10 ମିନିଟ୍। ଦୁଇ ପଟ ଗ୍ୟାସ୍ରେ ସେମିତି ବଟନରେ ମୁଁ ସେଇଭଳିଆ କାମ କଲି। ଆମେ ଏକୁ ବତୁରିବାକୁ ଛାଡ଼ିଦେବା, ସାଙ୍ଗେ ସାଙ୍ଗେ କିଛି କରିବା ନାହିଁ, ଠିକ୍ ଅଛି? ଆପଣ ମାସକୁ ଥରେ ନିହାତି ଭାବରେ ଆପଣଙ୍କ ଗ୍ୟାସ୍ ଚୁଲା ସହିତ ନିହାତି ଭାବରେ କରନ୍ତୁ। ଆପଣ ମନେ ମନେ ଭାବୁଥିବେ ଏଇଟା କେଉଁଠି ବଡ଼ କଥା। ସାଙ୍ଗମାନେ, ଏଇଟା ସବୁଠୁ ବଡ଼ କଥା। ଆମର ଟିକେ ଟିକେ ଜିନିଷକୁ ଆମେ ଯଦି ଅଣଦେଖା କରିବା, ଦୁର୍ଘଟଣା ସେଇଠି ହିଁ ଘଟିଥାଏ ଆଉ ସେଇଠି ହିଁ ଆମେ ଅସୁବିଧାର ସମ୍ମୁଖୀନ ହେଇଥାଉ। ତ ବତୁରେଇ ସାରିଲା ପରେ, 10 ମିନିଟ୍ ବତୁରେଇ ସାରିଲା ପରେ ଅଲଗା କାମ ମଧ୍ୟ ତା ଭିତରେ ମୁଁ କରିନେଲି। ସେ କାମଟା ମୁଁ ବି ଆପଣଙ୍କୁ ଜଣେଇବି। ତ ଦେଖନ୍ତୁ, ଟିକେ ସ୍କଚ୍ ବ୍ରାଇଟ୍ ନେବେ, ଯେଉଁ ଲୁହାର ଆମର ସ୍କଚ୍ ବ୍ରାଇଟ୍, ସେଥିରେ ଟିକେ ଟିକେ ଘଷିଦେବେ, ଏଇଟା ନରମ ହେଇଥିବେ, ଛାଡ଼ିଯିବ। ତାପରେ କ'ଣ କରିବେ, ଟିକେ ବ୍ରସ୍ ନେବେ, ବ୍ରସ୍ରେ ଘଷିବେ, କାରଣ ବ୍ରସ୍ର ବ୍ରିସେଲ ଗୁଡ଼ାକ ବହୁତ ସରୁ ସରୁ, ସେଗୁଡ଼ାକ ଏଇ ଯେଉଁ ପୁରା ଭିତରେ ଭିତରେ ପଶିକିରି ସଫା କରିନେବ। ଏଇଟା କରିବାର କାରଣ କ'ଣ? ବହୁତ ଘରେ ଗ୍ୟାସ୍ ଆଜିକା ଡେଟ୍ରେ ସମସ୍ତେ ବ୍ୟବହାର କରୁଛନ୍ତି, କିନ୍ତୁ ଏଇ ଜିନିଷଟାକୁ କେହି ଏତେ ଠିକ୍ ସେ ଧ୍ୟାନ ଦିଅନ୍ତିନି, ଇଗ୍ନୋର କରନ୍ତି। ଆଉ ପ୍ରୋବ୍ଲେମଟା ଏଇଠି ହିଁ ଥାଏ, ଆମକୁ ଏଇଠି ହିଁ ଅସୁବିଧା ହେବାକୁ ପଡ଼େ। ତ ଗିନାରେ ମୁଁ କ'ଣ ନେଇଥିଲି ଦେଖନ୍ତୁ, ଗୋଟେ ଇନୋ ପ୍ୟାକେଟ୍ ନେବେ। ଇନୋ ପ୍ୟାକେଟ୍ ବହୁତ କମନଲି ଆପଣଙ୍କୁ କିରାନା ଦୋକାନରେ, ମେଡ଼ିସିନ ସପ୍ରେ ମିଳିଯିବ। ଲେମ୍ବୁ ଗୋଟେ କାଟିବେ। ପୁରୁଣା ଲେମ୍ବୁ ଯଦି ଘରେ ଟିକେ ପଚି ଯାଇଥିବ, ସେ ଲେମ୍ବୁ ଥିବ, ସେୟାକୁ କାଟି ନେବେ। ଯଦି ଚୋପା ଅଛି, ତାକୁ ମଧ୍ୟ ନେଇଯିବେ। ତ ଦେଖନ୍ତୁ, ବୁଡ଼େଇ ସାରିଲା ପରେ ସେ ଲେମ୍ବୁରେ, ଏଇଟା ପୁରୁଣା ଲେମ୍ବୁ, କେମିତି ରିଆକ୍ଟ ସେ କରିବ। କରିସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ଅଲମୋଷ୍ଟ ସଫା କରିସାରିଲିଣି। ଏଇନା ମୁଁ ତ ଆପଣଙ୍କୁ ଯେଉଁ ଗିନାରେ ପକେଇଲି ଇନୋ ଆଉ ଲେମ୍ବୁ ଦେଖେଇଲି, କାରଣ ମୂଳରୁ ସେଇଟା ହିଁ ମୁଁ ପକେଇଥିଲି। ଆଉ କିଛି ଆପଣଙ୍କୁ ମେହନତ ଏଇଠି କରିବାକୁ ପଡ଼ିବ ନାହିଁ। ତାପରେ ପାଣି ଟିକେ ଟିକେ ପକେଇକି ଆମେ ଧୋଇ ନେବା। ଏତେବେଳେ ଏଇ କାମଟି ଆପଣ ଯେତେବେଳେ କରୁଥିବେ, ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍କୁ ବନ୍ଦ କରିବେ। ନିହାତି ଭାବରେ ଟାଙ୍କିରୁ କନେକ୍ସନ୍ ବନ୍ଦ କରିଥିବେ। ମାସକୁ ଥରେ ନିହାତି ଭାବରେ କରନ୍ତୁ। ଦେଖନ୍ତୁ, ପ୍ରଥମରେ ମୋର ଏଇ ସୁଇଚ୍ ଜାଗାଟା କେମିତି ଥିଲା, ତାପରେ ଏ ଦେଖନ୍ତୁ କେମିତି ସଫା ହେଲା। ତାପରେ ଆପଣ ସାଧା କପଡ଼ାରେ, ଶୁଖିଲା କପଡ଼ାରେ ଟିକେ ପୋଛି ନେବେ, କାରଣ ଏଇ ଜାଗାଟା ଆମର ସବୁବେଳେ ଟାଇଟ୍ ହୁଏ। ଗ୍ୟାସ୍ ଅନ୍ କଲାବେଳେ, ଅଫ୍ କଲାବେଳେ ବୋଲେ ଆମ ଟାଇଟ୍ ହେଇଯାଏ। ତ ଆମକୁ ଲାଗେ ଯେ ଗ୍ୟାସ୍ର ସୁଇଚ୍ କାହିଁକି କାମ କରୁନି। ସେଇ ହିସାବରେ ଆରଟା ବି ମୁଁ ସଫା କରି ନେଉଛି ଆପଣଙ୍କ ସାମ୍ନାରେ। ତ ବହୁତ ଲେଡ଼ିଜ୍ ଆଜିକା ଡେଟ୍ରେ ଗ୍ୟାସ୍ର ସିଲିଣ୍ଡରର ଯେଉଁ ଆମର ରେଗୁଲେଟର ଲଗେଇ ଜାଣିନାହାନ୍ତି, ଏଇସବୁ ଜିନିଷକୁ ସଫା କରି ଜାଣିନାହାନ୍ତି। ଯଦି ଆପଣମାନେ ଜାଣିନାହାନ୍ତି, ଘରର କୌଣସି ପ୍ରକାର ପୁରୁଷକୁ ଆପଣ କହିବେ, ଏଇଟା ସଫା କରିନେବେ। ଘରର ଅଲଗା ମେମ୍ବରକୁ ଆପଣ ରିସ୍କ ନେବେନି। ଯଦି ଜାଣିଛନ୍ତି କରିବେ, ଆମ ଘରେ ଆଉ କିଏ ମେମ୍ବର ଥିବ କରିନେବେ। ଏଇସବୁ ଜିନିଷ କରିବା ପାଇଁ ଆମେ ଡାକୁ ଗ୍ୟାସ୍ ସଫା କଲା ବାଲାକୁ, ସେଇମାନେ ହିଁ ସଫା କରିପାରନ୍ତି, କିନ୍ତୁ ଆପଣ ଘରେ ମଧ୍ୟ କରିପାରିବେ। ଧୀରିକିନା ବଟନଟିକୁ କାଢ଼ିବେ, ଏଇ ଜାଗା ସଫା କରିବେ। ଏଇ ଜାଗା ଟାଇଟ୍ ହେଲେ ଏଇଠୁ ହିଁ ଗ୍ୟାସଟା ଫ୍ଲୋ ହୁଏ, ଚୁଲିକୁ ଯାଏ। ତେଣୁକରି ଏଇ ଜାଗାରେ ହିଁ ଗ୍ୟାସ୍ ଅଟକି ଯାଏ। ଆମକୁ ଲାଗେ ଯେ ଆମ ଗ୍ୟାସ୍ ସରି ଆସିଲାଣି, ଲୋ ଫ୍ଲେମ୍ ହେଉଛି, ଫ୍ଲେମ୍ ହଳଦିଆ ହେଉଛି, ତେଣୁକରି ଆମେ ଗ୍ୟାସ୍ ରିଟର୍ନ ମାରୁ। ଏଇଟା ତ ଗୋଟେ ରିଜିନ୍ ହେଉଛି ଆମର ଟାଙ୍କିକୁ ଆମେ ଆମ ଟାଙ୍କି ଜାଣିପାରିବା। ଏଇଟା ଯଦି ବହୁତ ଫ୍ଲେକ୍ସିବଲ୍ ରହିବ, ଆମର ଗ୍ୟାସ୍ ସୁଇଚ୍ ଜଲ୍ଦି ଖରାପ ହେବନି। ଆଉ ଏଇ ଯେଉଁ ୱାସରଟି ଯଦି ଖରାପ ହେଇଯାଏ, ଏଇ ୱାସରକୁ ମଧ୍ୟ ଆମକୁ ନୂଆ ପକେଇବାକୁ ପଡ଼େ। ଗ୍ୟାସ୍ ବାଲା ଆସିଲେ ଏଇ ୱାସର ପକେଇବେ। ତେଣୁକରି ଟିକି ନିକି କଥା ଆପଣଙ୍କୁ ଜାଣିବା ଦରକାର, ଯେହେତୁ ଆପଣ ଗ୍ୟାସ୍ରେ ରୋଷେଇ କରୁଛନ୍ତି। ତାପରେ ଚୁଲି ଦେଖନ୍ତୁ କେତେ ଅସନା ହୁଏ। ଆମର ସବୁଦିନ ରୋଷେଇ କରିସାରିଲା ପରେ ଆମ ଚୁଲି ଉପରେ ଖାଦ୍ୟ ଫାଦ୍ୟ ପଡ଼ିଥିବ, ତେଲ ଚିକଟା ପଡ଼ିଥିବ, ଅସନା ହେଇଯାଏ। ଆମେ ନର୍ମାଲି କେମିତି ସଫା କରୁ? ନର୍ମାଲି ଆମେ ଟିକେ କପଡ଼ାରେ ଟିକେ ସର୍ଫ କି ସାବୁନ କି ଲିକ୍ୱିଡ଼ ନେଇଗଲେ, ଆମେ ଉପରେ ଟିକେ ସଫା କରିଦେଲେ କାମ ଛିଣ୍ଡିଲା। କିନ୍ତୁ ଆମେ ଯେହେତୁ ସବୁଦିନ ଏଠି ରୋଷେଇ କରୁଛେ, ୟା ପରେ ମଝିରେ ମଝିରେ ଆପଣ ଆପଣଙ୍କ କିଚେନ୍ ଟପ୍କୁ ଆଉ ଗ୍ୟାସ୍ ଟପ୍କୁ ଡିପ୍ କ୍ଲିନ୍ କରିବେ। ଡିପ୍ କ୍ଲିନ୍ କରିବାର ଅର୍ଥ ହେଉଛି ଆପଣ ପୁରା ହାଇଜିନ୍ ମେଣ୍ଟେନ୍ କଲେ। ରୋଷେଇ ଘର ଖାଦ୍ୟ ଆମେ ରୋଷେଇ କରୁଛେ, ତେଣୁକରି ହାଇଜିନ୍ ରହିବା ଦରକାର। ତ ମୁଁ ଗ୍ୟାସ୍ର ଷ୍ଟାଣ୍ଡ କାଢ଼ିନେଲି, ବର୍ନର କାଢ଼ିଦେଲି, ସବୁ କାଢ଼ିଦେଲି। ଆଜି ଆପଣଙ୍କୁ ଡିଟେଲ୍ସରେ କହିବି ଆପଣ କେମିତି ଆପଣ ଜିନିଷକୁ ସଫା କରିପାରିବେ। ତ ଦେଖନ୍ତୁ, ଗୋଟେ ଇନୋ ପ୍ୟାକେଟ୍ ନେବେ। ସେ ଇନୋ ପ୍ୟାକେଟ୍କୁ କ'ଣ କରିବେ ଆପଣ? ଗ୍ୟାସ୍ ଉପରେ ଏମିତି ସ୍ପ୍ରେଡ୍ କରିବେ। ଠିକ୍ ଅଛି। କାହିଁକି ମୁଁ କହିଲି ଏଇଟା କରିବା ପାଇଁ? ଆପଣ କହିବେ ତ ଆମେ ତ ସର୍ଫ ସାବୁନରେ ସଫା କରିଦେଉଛୁ। ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ମଝିରେ ମଝିରେ ଡିପ୍ କ୍ଲିନ୍ ଆପଣଙ୍କୁ କରିବାକୁ ପଡ଼େ। ଏଥିରେ ଯେଉଁ ପ୍ରପର୍ଟି ସବୁ ଅଛି ଇନୋ ପାଉଡ଼ରରେ, ସେ ଆକ୍ଟିଭେଟ୍ କରେ। ଲେମ୍ବୁ ଟିକେ ଚିପୁଡ଼ି ଦେବେ ତା ଉପରେ, ସେଇଟା କ'ଣ କରିବ ନା ମଳିଟାକୁ ଆକ୍ଟିଭେଟ୍ କରିବ ଆଉ ଜର୍ମସ୍ ଫ୍ରି କରେ। ବେଳେବେଳେ ଆମର ଯେଉଁ ଖାଇବା ରୋଷେଇ ଘରଟାକୁ ଆମେ ଜର୍ମସ୍ ଫ୍ରି କରିବା ଦରକାର। ସବୁଦିନ ଆମେ ବାସନ ମାଜୁଛେ, କିନ୍ତୁ ମଝିରେ ମଝିରେ ବାସନକୁ କାହିଁ ଆମେ ଡିପ୍ କ୍ଲିନ୍ କରୁଛେ ଗରମ ପାଣି ପକେଇକିରି, ମିଠା ସୋଡ଼ା ପକେଇକି, ଇନୋ ପକେଇକି? କାରଣ ବାସନ ଭିତରେ ସବୁବେଳେ ଜର୍ମସ୍ ରୁହନ୍ତି ମଝାମଝିରେ, ଯଦି ଟିକେ ନାକୁ ଆମେ ଅବହେଳା କରିନେଲେ। ତେଣୁକରି ଖାଇବା ଜିନିଷ ଆମ ପେଟକୁ ଯିବ, ଆମେ ଟିକେ ନାକୁ ହାଇଜିନ୍ ମେଣ୍ଟେନ୍ କରିବା। ତ ଏମିତି ଭାବରେ ଆପଣ ଲେମ୍ବୁଟି ଘଷି ନେଲେ, ଯାହା ବି ଆମ ଗ୍ୟାସ୍ ଚୁଲା ଉପରେ, ଯଦି ସପୋଜ ଆମର ଗ୍ୟାସ୍ ଚୁଲା ଉପରେ ଖାଦ୍ୟ ପଡ଼ି ପଡ଼ିକା ତେଲ ଚିକଟା ବସି ବସି ଯାଇଛି, ସେଇଟା ଛାଡ଼ୁନି, ଏଇଥିରେ ବହୁତ ବଢ଼ିଆ କି ଛାଡ଼ିବ। ବହୁତ ଘରମାନଙ୍କରେ ମୁଁ ଦେଖିଛି ଗ୍ୟାସ୍ ଚୁଲାକୁ, ଚୁଲା ଟପ୍କୁ ଖାଲି କପଡ଼ାରେ ଟିକେ ଓଦା କରିକି ପୋଛି ନିଅନ୍ତି। ସେ ଯେଉଁ ତେଲ ଚିକିଟା ବସି ବସିକି ସେ ଗୋଟେ ଲେୟାର ହେଇଯାଏ। ତାପରେ ଗ୍ୟାସ୍ର ସାଇନିଂ ପଳାଏ, ତାପରେ ଗ୍ୟାସ୍ର ଚୁଲାର ସାଇନିଂ ପଳେଇବ। ତାପରେ ଗୋଟେ ଜିନିଷ ପୁରୁଣା ହେଲା, ଆମକୁ ୟୁଜ୍ କରିବାକୁ ଇଚ୍ଛା ହୁଏନି। ବର୍ନର ଜଲ୍ଦି ଖରାପ ହୁଏ, ବର୍ନରର ମେଣ୍ଟେନାନ୍ସ କରିପାରନ୍ତିନି। ତାପରେ ଗ୍ୟାସ୍ ଟିକେ ରିପ୍ଲେସ୍ କରିକି ନୂଆ ଗ୍ୟାସ୍ ଆମେ ଲଗାଉ। ତ ଆପଣ ସବୁବେଳେ ଚେଷ୍ଟା କରୁଥିବେ ଆପଣଙ୍କ ଜିନିଷକୁ ଆପଣ କେମିତି ବହୁତ ଭଲରେ ମେଣ୍ଟେନ୍ କରିବେ। କରିସାରିଲା ପରେ ସେ ଜିନିଷ ଯେମିତି ଥରେ କିଣିଛନ୍ତି ନା, ଲାଇଫ୍ ଟାଇମ୍ ଯିବ, ସେଭଳି ସବୁବେଳେ ଚେଷ୍ଟା କରିବେ। କାରଣ ଗୃହିଣୀମାନେ ହିଁ ଘରକୁ ବଞ୍ଚାନ୍ତି, ପଇସା ସଞ୍ଚୟର ବାଟ ଦେଖାନ୍ତି, ସବୁ ତାଙ୍କରି ଆଇଡ଼ିଆ ତାଙ୍କ ମୁଣ୍ଡରେ ହିଁ ଥାଏ। ତେଣୁକରି ଟିକେ ନାକୁ ଆପଣ ମେଣ୍ଟେନ୍ କରିନେଲେ ଆପଣଙ୍କ ଜିନିଷ ନୂଆ ସେମିତି ଥିବ। ଗୋଟେ ଥରେ କିଣିଲେ ନା ଆପଣ ଯୁଗ ପଡ଼ିଥିବ, ଜିନିଷ ନୂଆ ଚକଚକ କରୁଥିବ। ତ ଦେଖନ୍ତୁ, ଆପଣଙ୍କ ସହିତ କଥା ହେବା ଭିତରେ ମୁଁ ସେଇଟା ପୋଛି ନେଲି। ମୁଁ ୟା ଉପରେ ବିଲକୁଲ ବି ପାଣି ପକେଇଲି ନାହିଁ, କାରଣ ପାଣି ପକେଇଲେ ଆମର ଯେଉଁ ଗ୍ୟାସ୍ର ଯେଉଁ ଇଏଟା, ଚୁଲାଟା ଜଙ୍କ ଫଙ୍କ ଲାଗିଯିବ, ବର୍ନରରେ ପାଣି ପଶିଲା, ଡିଫରେଣ୍ଟ ଜିନିଷ ହୁଏ। ତ ଆପଣଙ୍କ ସାମ୍ନାରେ ମୁଁ ଇନୋ ଆଉ ଲେମ୍ବୁରେ ସଫା କଲି, ଓଦା କପଡ଼ାରେ ପୋଛିଲି, ତାପରେ ସଫା କପଡ଼ାରେ ପୋଛିଲି। ତ ଏବେ ଦେଖନ୍ତୁ ଗ୍ୟାସ୍ର ସାଇନିଂ। ଆପଣ ସବୁଦିନ ଯଦି ଆପଣଙ୍କ ଗ୍ୟାସ୍କୁ ସଫା କରିବେ, ତାହେଲେ କେତେ ସୁନ୍ଦର ଦେଖାଯିବ। ଯେହେତୁ ଆମେ ଖାଦ୍ୟ ଏଠି ତିଆରି କରୁଛେ, ଲକ୍ଷ୍ମୀ ମା ସବୁବେଳେ ଚୁଲାରେ ହିଁ ରୁହନ୍ତି, ଅଗ୍ନି ଦେବତା। ତେଣୁକରି ଦେଖନ୍ତୁ, ମୋର ତ ଏଇଟା ଷ୍ଟିଲ୍ ନର୍ମାଲ ଗ୍ୟାସ୍। ଯେଉଁମାନଙ୍କର ସୁନ୍ଦର ସୁନ୍ଦର କିଚେନ୍ ଗ୍ୟାସ୍ ଗୁଡ଼ାକ କାଚର, କେତେ ସୁନ୍ଦର ଲାଗିବ ସିଏ, ମହଙ୍ଗା ବହୁତ ସେଗୁଡ଼ାକ। ତାପରେ ଗୋଟେ ଏଇଠି ବର୍ତ୍ତନରେ ପାଣି ନେଲି, ଗୋଟେ ଡିସ୍ରେ ପାଣି ନେଲି, ତାପରେ ମିଠା ସୋଡ଼ା ପକେଇଲି। ଏଠି ମୁଁ ସର୍ଫରେ ୟୁଜ୍ କରୁନି। ତାପରେ ଯେଉଁ ଲେମ୍ବୁକୁ ମୁଁ ସେଇଠି ଘଷିଥିଲି, ସେଇ ଲେମ୍ବୁ ନେଲି, ଯାହା ଟିକେ ଅଛି ଚିପୁଡ଼ି ଦେଲି ତା ଭିତରେ। ଦେଖନ୍ତୁ, ସବୁତକ ଆପଣ ପକେଇଦେବେ, ଯାହା ଟିକେ ଟିକେ ଅଛି। ଏମିତି ବି ଆମେ ଲେମ୍ବୁ କାହିଁ ଫୋପାଡ଼ିବ, କାମରେ ଲଗେଇବା ନା। ତ ଦେଖନ୍ତୁ, ସବୁ ପୋଛାପୋଛି କରିକି ପକେଇଦେଲି ସେ ପାଣିରେ। ଏ ପାଣିର ୟୁଜ୍ କେମିତି କରିବେ ଆପଣ, ସେଇଟା ଦେଖି ନିଅନ୍ତୁ। ଗୋଟେ କ୍ଲିନିକ୍ ପ୍ଲସ୍ ସାମ୍ପୋ ଏଠି ପକେଇବା, କାରଣ ଆପଣ ମାସକୁ ଥରେ ଗୋଟେ କାମ କରନ୍ତୁ। ହାର୍ଡ଼ଲି ଆପଣଙ୍କର ଟାଇମ୍ ଲାଗିବ ଏଠି 15 ମିନିଟ୍ରୁ 20 ମିନିଟ୍, ତାଠୁ ବେଶୀ ସମୟ ଲାଗିବନି। ଆପଣଙ୍କର ହିଁ ବହୁତ ପରିଶ୍ରମ ବଞ୍ଚିବ। ଆପଣଙ୍କର ସବୁଠୁ ବଡ଼ କଥା, ଆପଣ ଜିନିଷ ସେଫ୍ ରହିବ। ସବୁବେଳେ ଚେଷ୍ଟା କରିବେ ଜିନିଷକୁ ଫୋପାଡ଼ିବା ପୂର୍ବରୁ କେମିତି ରିୟୁଜ୍ କରିବେ ଆଉ ଆପଣଙ୍କ ଜିନିଷକୁ କେମିତି ମେଣ୍ଟେନ୍ କରିକି ରଖିବେ। ବର୍ନରକୁ ନେବା, ତା ଭିତରେ ବୁଡ଼େଇବା, ଯେଉଁ ମୁଁ ସୁଇଚ୍ କାଢ଼ିଥିଲି ଗ୍ୟାସ୍ର ତାକୁ ବୁଡ଼େଇବା, ଆଉ ଏସବୁ ସବୁ ଜିନିଷ ପାଣିରେ ବୁଡ଼େଇ ନେବା। କାରଣ ୟା ଭିତରେ ଆମେ ଯାହା ପକେଇଛେ, ସେସବୁ ଯାହା ଭିତରେ ଜର୍ମସ୍ ଫ୍ରି କରିବ ଆଉ ସଫା ମଧ୍ୟ କରିବ, ତେଲ ଚିକଟା ବି ହଟିଯିବ। ତାପରେ ଆମେ ଟିକେ ନାକୁ ସଫା କରିନେବା। ଗ୍ୟାସ୍ ସୁଇଚ୍ ଭିତରେ ମଧ୍ୟ ତେଲ ଚିକଟା ସେ ସୁଇଚ୍ ଭିତରେ ପଶିକି ରହିଥାଏ। ରହିବା ହେତୁ ସେ କ'ଣ ହୁଏ ନା, ଆମେ ଯେତେବେଳେ ମୋଡ଼ୁ ସେ ବହୁତ ଟାଇଟ୍ ହେଇଯାଏ। ଯେତେବେଳେ ଅନ୍ ଅଫ୍ କରୁ ବହୁତ ଟାଇଟ୍ ହେଇଯାଏ, ପୁରା ଜୋରେ ପ୍ରେସର କରି ମୋଡ଼ିବାକୁ ପଡ଼େ। ତା ଭିତରେ କେତେବେଳେ ଆମର ସୁଇଚ୍ଟା ବାହାରି ଆସେ, ନହେଲେ ସେ ଯେଉଁ ଗ୍ୟାସ୍ ସୁଇଚ୍ରେ ଯେଉଁ ୱାସର ଲାଗିଥାଏ, ସେ ୱାସର ଭାଙ୍ଗିଯାଏ। ତ ସେଠୁ ଆମେ ବଞ୍ଚିବା ପାଇଁ ଏସବୁ ଜିନିଷ ଆମକୁ ଟିକେ ଟିକେ କରିବାକୁ ପଡ଼େ, ଫ୍ଲେକ୍ସିବଲ୍ ଯେମିତି ରହିବ। ତା ଭିତରେ ବର୍ନରକୁ ବି ଟିକେ ସଫା କରିଦେବା। ବର୍ନର ଯେତେବେଳେ ପୋଡ଼ି ପୋଡ଼ିକି ତାର ଯେଉଁ ଛେଦ ଗୁଡ଼ାକ ବନ୍ଦ ହେଇଯାଇଥାଏ, କଣା ଗୁଡ଼ାକ, ତ ତାକୁ ମଧ୍ୟ ଫିଟେଇ ଦେଲେ। ଦେଖନ୍ତୁ, ଆମର ଗୋଟେ ଇନୋ, କିଛିଟା ପୁରୁଣା ଲେମ୍ବୁ, ସଢ଼ା ପୋଚା ଲେମ୍ବୁରେ ଆଉ ଗୋଟେ ଗୋଟେ ସାମ୍ପୋ, କେତେ ଟଙ୍କାର ଖର୍ଚ୍ଚ ଆପଣମାନେ ବି ଜାଣିପାରିବେ। ଯଦି ଆମେ ଥରେ ଗୋଟେ ଗ୍ୟାସ୍ ବାଲାକୁ ଘରକୁ ଡାକୁଛେ, ସେ ମିନିମମ୍ ତାଙ୍କର ସର୍ଭିସ୍ ଚାର୍ଜ ନେବେ, ଭିଜିଟିଂ ଚାର୍ଜ ନେବେ, ତାପରେ କାମ କରିବାର ଚାର୍ଜ ନେବେ, ତାପରେ କିଛିଟା ଜିନିଷ ଆପଣଙ୍କର ଖରାପ।
ହେଇଛି କହିକି ନୂଆ ମଧ୍ୟ ପକେଇକି ପଳେଇବେ। ତ ମୋଟାମୋଟି ଭିତରେ ଆପଣ ହିସାବ ଲଗେଇ ପାରିବେ ଆପଣଙ୍କର କେତେ ପଇସା ଖର୍ଚ୍ଚ ହେବ। ଏଠି ଅଲମୋଷ୍ଟ ମୋର କିଛି ବି ପଇସା ଖର୍ଚ୍ଚ ହେଲାନି, 10-15 ଟଙ୍କାରେ କାମ ହେଇଗଲା। ଇନୋଟା ପ୍ୟାକେଟ୍ ଯାହା, ସାମ୍ପୋ ପ୍ୟାକେଟ୍ ଯାହା, ଆପଣ ହିସାବ ଲଗେଇ ପାରିବେ କେତେ ଟଙ୍କା ମୁଁ ଏଠି ଖର୍ଚ୍ଚ କଲି। ସବୁବେଳେ ଆପଣଙ୍କ କାମକୁ ଆପଣ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟ ଉପରେ ଡିପେଣ୍ଡ ହେଲେ ସବୁବେଳେ ଆପଣ ଡିପେଣ୍ଡେଣ୍ଟ ହେଇକି ରହିବେ ଆଉ ଅନ୍ୟକୁ ଡାକୁଥିବେ, ଗ୍ୟାସ୍ ଟିକେ ସଫା କରିଦିଅ, ୱାସର ଟିକେ ଲଗେଇ ଦିଅ, ତାପରେ ଆମର ଟାଙ୍କିରେ ଟିକେ ରେଗୁଲେଟର ଲଗେଇ ଦିଅ। ସବୁବେଳେ ସେସବୁ କାମ ନିଜେ ଶିଖି ନିଅନ୍ତୁ, କାହାର ଉପରେ ନିର୍ଭର କରିବେନି। ତ ତାପରେ ମୁଁ ଚୁଲିର ଝିଙ୍କାଟାକୁ ମଧ୍ୟ, ଯେଉଁଟା ଷ୍ଟାଣ୍ଡଟାକୁ ମଧ୍ୟ ଟିକେ ସ୍କଚ୍ ବ୍ରାଇଟ୍ରେ ସଫା କରି। ଆଶା କରୁଛି ଏଇ ଯେଉଁ ଛୋଟ ଟିପ୍ସଟା ଆପଣମାନଙ୍କ ସହିତ ମୁଁ ସେୟାର କଲି, ବହୁତ ଲୋକଙ୍କୁ ପସନ୍ଦ ଲାଗିବ ଆଉ ବହୁତ ଲୋକଙ୍କୁ ପସନ୍ଦ ବି ଲାଗିବନି, ସେମାନେ ବ୍ୟାଡ୍ କମେଣ୍ଟ ବି ପକେଇବେ, କାରଣ ସଫା କରିବାଟା କିଛି ବଡ଼ କଥା ନୁହଁ। ହଁ ଆଜ୍ଞା, ବଡ଼ କଥା ନୁହଁ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମ ଗ୍ୟାସ୍ର ସେଭିଂ ହେଲା, ଫ୍ଲେମ୍ ବହୁତ ଭଲ ଜଳିବ, ଗ୍ୟାସ୍ର ସୁଇଚ୍ ଖରାପ ହେବାରୁ ଆମେ ବଞ୍ଚିଲେ, ବର୍ଣ୍ଣରକୁ ଆମେ ସେଭ୍ କରିନେଲେ, ଆମ କିଚେନ୍ ଗ୍ୟାସ୍ର ଟପ୍କୁ ସେଭ୍ କରିନେଲେ, ନୂଆ କିଣିବାକୁ ପଡ଼ିଲାନି। ଆଉ ଆମର ଯେଉଁ ଜଲ୍ଦି ଗ୍ୟାସ୍ ସରିଯିବାର ପ୍ରୋବ୍ଲେମ୍ ହେଉଛି, ଆମର ସବୁ ପୁରା ଏଣ୍ଟାୟାର ଗ୍ୟାସ୍କୁ ଡିପେଣ୍ଡ କରେ। ତ ଆପଣ ଛୋଟ ଛୋଟ କାମ ୟୁଜ୍ କଲେ, ଯଦି ଟ୍ରିକ୍ସ ୟୁଜ୍ କରିବେ, ଆପଣଙ୍କ ଟାଙ୍କି ଜଲ୍ଦି ନଷ୍ଟ ହେବନି, ମାନେ ଟାଙ୍କିରୁ ଜଲ୍ଦି ଗ୍ୟାସ୍ ସରିବ ନାହିଁ। ତ ଦେଖନ୍ତୁ, ତାପରେ ଧୀରିକିନା ଆପଣ କ'ଣ କରିବେ, ଏଇ ସୁଇଚ୍ଟାକୁ ଲଗେଇ ନେବେ। ଯେଉଁ ଜାଗାରେ ଗୋଟେ ଫ୍ଲାଟ୍ ଅଛି, ସେଇ ଜାଗାରେ ପୁରା ସାଇଜ୍ କରିକି ପୁରେଇବେ। ବଟନରେ ଗୋଟେ, ସୁଇଚ୍ରେ ଗୋଟେ ଫ୍ଲାଟ୍ ଚିହ୍ନ ଥିବ ଆଉ ସେ ୱାସରରେ ଗୋଟେ ଫ୍ଲାଟ୍ ଚିହ୍ନ ଥିବ, ତାକୁ ପୁରା ସେ ସାଇଜ୍ କରିକି ସେ ଫ୍ଲାଟ୍ ଜାଗାରେ ହିଁ ପୁରେଇବେ, ହେଲେ ଆପଣଙ୍କ ସୁଇଚ୍ଟା ଆରାମସେ ପଶିଯିବ। ଦେଖ, ପୁଣି ଆଉ ଥରେ ମୁଁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ, ଏଇଠି ଗୋଟେ ଫ୍ଲାଟ୍ ଚିହ୍ନ ଅଛି, ଗୋଟେ ଲମ୍ବାରେ ଗାର ଅଛି। ଦେଖ, ସେଇ ଇଏରେ ୱାସରରେ ମଧ୍ୟ ଗୋଟେ ଲମ୍ବା ଗାର ଅଛି। ତାକୁ ସେ ସାଇଜ୍ କରିକି ଆପଣ ପୁରେଇ ନେବେ। ଆପଣଙ୍କ ସୁଇଚ୍ ମଧ୍ୟ ଆପଣ ଲଗେଇ ନେଲେ। ଏବେ ଗ୍ୟାସଟି ଲଗେଇବେ, ଦେଖିବେ ଗ୍ୟାସର ସୁଇଚ୍ ପୁରା ଫ୍ଲେକ୍ସିବଲ୍ ରହିବ। ଆପଣଙ୍କୁ ଫଟକିନା ବନ୍ଦ କରିବେ, ଫଟକିନା ଅଫ୍ କରିବେ, ଅନ୍ କରିବେ, ଆଉ ବହୁତ ବଢ଼ିଆ ଆପଣଙ୍କୁ ରୋଷେଇ କରିବାରେ ହେଲ୍ପ ମିଳିଯିବ। ଗ୍ୟାସର ୟୁଜ୍ ମଧ୍ୟ ବହୁତ ବଢ଼ିଆ ହେଇଗଲା। ଏଇ ସର୍ଫେସ୍କୁ ଆପଣ ସମାନ କରିକିରି ବଟନ୍ ଟିକେ ପୁରେଇବେ, ସୁଇଚ୍ ଟିକେ ଲଗେଇଦେବେ। ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ପସନ୍ଦ ଲାଗିବ। ତ ପସନ୍ଦ ଲାଗିବ ତ ପ୍ଲିଜ୍ ସେୟାର କରନ୍ତୁ ସମସ୍ତଙ୍କ ଘରେ, ସମସ୍ତଙ୍କ ଗ୍ୟାସ୍ ଏଇଭଳି ସମସ୍ତେ ସେଫ୍ ରଖନ୍ତୁ ସବୁ ଜିନିଷକୁ। ରୋଷେଇ ଘର ଜିନିଷକୁ ସବୁବେଳେ ବଞ୍ଚେଇକି ରଖିବା ଦରକାର। ତ କେମିତି ଲାଗିଲା ଆଜିର ଭିଡ଼ିଓଟି, ଆପଣମାନେ ଦୟାକରି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖା ହେବା କାଲି ଗୋଟେ ବହୁତ ୟୁଜଫୁଲ୍ ଭିଡ଼ିଓରେ। ମୁଁ ଏଠି ସୁଇଚ୍ ଲଗେଇଦେଲି, ଆପଣଙ୍କୁ ଗ୍ୟାସ୍ ଜଳେଇକି ମଧ୍ୟ ଦେଖେଇବି ଗ୍ୟାସ୍ର ଫ୍ଲେମ୍ କେମିତି ଜଳୁଛି। ତ ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍ ଆମର ଏକରେ ବର୍ଣ୍ଣର ସଫା ହେଇଯାଇଛି, ପୁରା ଗ୍ୟାସ୍ଟା ଚିକଚିକ ହେଇଗଲା। ତାପରେ ସୁଇଚ୍ ଫୁଇଚ୍ ସବୁ ମୁଁ କ୍ଲିନ୍ କରିନେଲି। ଏବେ ମୁଁ ଖୋଲିଲା ବେଳକୁ କ'ଣ ହେଉଛି, ସୁଇଚ୍ଟା ପୁରା ଫ୍ଲେକ୍ସିବଲ୍ ରହିଲା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ କେଡ଼େ ସୁନ୍ଦର ଜଳୁଛି। ଏବେ ତ ରୋଷେଇ ବହୁତ ଜଲ୍ଦି ହେବ, ଆଉ ସମୟ ଟାଇମ୍ ଟେକିଂ ଲାଗିବନି। ଜଲ୍ଦି ଫଟାଫଟ ଘରୁ ରୋଷେଇ ଘରେ ଆପଣ ରୋଷେଇ କରିବେ, ଫଟାଫଟ ବାହାରିବେ, ଆପଣଙ୍କୁ ଟାଇମ୍ ଦେବେ, ଆପଣଙ୍କର କିଚେନ୍ ଟାଇମ୍ ବି ଆପଣଙ୍କର ସେଭ୍ ହେଲା। ତ ଚାଲନ୍ତୁ ଦେଖାବା କାଲି ଗୋଟେ ଉପକାରୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ।